ସୋମନାଥପୁର ଗ୍ରାମରେ 3 ଦିନ ଧରି ଚାଲିଥିବା ରଜ ଉତ୍ସବ ଉଦଯାପିତ ହୋଇଯାଇଛି। ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ସୋମନାଥପୁର ଗ୍ରାମଟି ହେଉଛି ଭାଇଚାରାର ଗ୍ରାମ। ଏଠାରେ ଉଭୟ ସମ୍ପ୍ରଦାୟର ହିନ୍ଦୁ ଓ ମୁସଲିମ ଲୋକ ବସବାସ କରିଆସୁଥିବା ବେଳେ ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ଉଭୟ ସମ୍ପ୍ରଦାୟ ପକ୍ଷରୁ ମିଳିତ ଭାବେ ପାଳନ କରାଯାଇଥାଏ। ସେହିଭଳି ରଜ ଉତ୍ସବ ଏଠାରେ ଦୀର୍ଘ ବର୍ଷ ଧରି ପାଳିତ ହୋଇଆସୁଛି। ଚଳିତ ବର୍ଷ ରଜ ଉତ୍ସବ ଗତ 14 ତାରିଖରୁ ଆରମ୍ଭ ହୋଇ 3 ଦିନ ଧରି ଚାଲିଥିଲା। 16 ତାରିଖ ଶୁକ୍ରବାର ଉଦ୍ଯାପନୀ ସନ୍ଧ୍ୟା ସଭାକୁ ଶାନ୍ତି କମିଟିର ସଭାପତି ଧୀରେନ୍ଦ୍ର କୁମାର ମହାପାତ୍ରଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନୀଳଗିରିର ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଯୋଗଦେଇ ରଜ ଉତ୍ସବ ବାବଦରେ ବକ୍ତବ୍ୟ ରଖିବା ସହିତ କମିଟିର ସମସ୍ତ ସଭ୍ୟଙ୍କୁ ସାଧୁବାଦ ଜଣାଇଥିଲେ। ମୁଖ୍ୟ ବକ୍ତା ଭାବେ ରେମୁଣାର ପ୍ରଥମ ବିଧାୟକ ସୁଦର୍ଶନ ଜେନା ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଶିଳ୍ପାଞ୍ଚଳ ଥାନା ଅଧିକାରୀ ସାଲଖାନ ମୁର୍ମୁ ଓ ସ୍ଥାନୀୟ ୱାର୍ଡ କାଉନସିଲର ହେମବତୀ ବେହେରା ମଞ୍ଚାସୀନ ହୋଇ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଶିଳ୍ପାଞ୍ଚଳ ଥାନା ଅଧିକାରୀ ସାଲଖାନ ମୁର୍ମୁଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିଭଳି ରଜ କମିଟି ପକ୍ଷରୁ ବିଭିନ୍ନ ସାମାଜିକ ଅନୁଷ୍ଠାନକୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଶାନ୍ତି କମିଟିର ସମ୍ପାଦକ ସୂର୍ଯ୍ୟକାନ୍ତ ପଣ୍ଡା ମଞ୍ଚ ପରିଚାଳନା ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ରଜ କମିଟିର ଉପସଭାପତି ନିରଞ୍ଜନ ପଣ୍ଡା ଶେଷରେ ଧନ୍ୟବାଦ ଦେଇଥିଲେ। ସଭା ପରେ କୁନି କୁନି ପିଲାମାନଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଯାତ୍ରା ସବୁ ତ ଉପରବାଲାର ଖେଳ ପ୍ରଦର୍ଶିତ ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ପୂର୍ଣ୍ଣଚନ୍ଦ୍ର ମହାଳିକ, ରମାକାନ୍ତ ମହାଳିକ, କମଳାକାନ୍ତ ଦାସ, ବାପି ମହାଳିକ, ହୁଦାନନ୍ଦ ମହାଳିକ, ରାଜେଶ ଦାସ, ମୁରଲୀ ମହାଳିକ, ଶ୍ୟାମସୁନ୍ଦର ଦାସ, ଲକ୍ଷ୍ମୀକାନ୍ତ ବାରିକ, ପାଣ୍ଡବ ଦାସ, ଶେଖ ମେହରବାନ, ଇମତାଲ ଅଲ୍ଲୀ, ସମୀର ଖାଁ, ମକରା ବେହେରା, ସୁଜିତ ମହାପାତ୍ର, ସିଦ୍ଧାର୍ଥ ମହାପାତ୍ର, ରମଣୀ ଦାସ, ରମାକାନ୍ତ ବେହେରା, ରବୀନ୍ଦ୍ର ବେହେରା, ଓଗଣା ସେଠୀ, ରୁଦ୍ରନାରାୟଣ ବେହେରା, ତପନ ମହାଳିକ, ଶ୍ରବଣ ମହାଳିକ, ନରୋତ୍ତମ ପାତ୍ର, ସୁରେନ୍ଦ୍ର ଦାସ, ଦୈତାରୀ ମହାନ୍ତିଙ୍କ ସମେତ ସମସ୍ତ କମିଟିର ସଦସ୍ୟ ଓ ଗ୍ରାମବାସୀମାନେ ସକ୍ରିୟ ଭାବେ ଏଥିରେ ପରିଚାଳନାରେ ସହଯୋଗ କରିଥିଲେ।
Thank you, thank you. କଥା ବୁଝ ଯେ ସୋମନାଥପୁରରେ ରଜ ମହୋତ୍ସବ ତାହା ସେ ସବୁବେଳେ ସୋମନାଥପୁର କହୁଛି, ମୁଁ ସୋମନାଥପୁର ଗାଁ ଲୋକ, ମୁଁ ବେଲିଂ ଲୋକ ନୁହେଁ। ତାଙ୍କର ଥାନା ଟିକେ ଅସୁବିଧା ହଉ, ତାଙ୍କର ଥାନା ଟିକେ ଅସୁବିଧା ହୁଏନି। ଯେକୌଣସି ଅସୁବିଧା ପାଇଁ ଘର ପାଖ ହେଲା, ସେ ଆଗେ ଧୀରେନ୍ଦ୍ର ମୋତେ କହିବେ। ସେ କେବେ ବେଲିଂ ଲୋକ କିଛି କୁହନ୍ତି ନାହିଁ। ସେ କୁହନ୍ତି, ମୁଁ ସୋମନାଥପୁର ଲୋକ, ମୁଁ ସୋମନାଥପୁର। ତାଙ୍କୁ ଆମେ
ଜାଣନ୍ତେନି, ଆମେ ଗର୍ବ କରନ୍ତେ। ଆମେ ଗୋଟେ ଦିନ ଏଠି ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଥିଲୁ। ଆମ ଯୋଉ
ପ୍ରଥମେ ଆଜିର ଯେ ମୁଖ୍ୟ ବକ୍ତା ଥିଲେ, ମୁଖ୍ୟ ଅତିଥି ମଧ୍ୟ ଆଜି ହେବେ ପ୍ରଦୀପ୍ତ ନନା। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶ ମେଘବର୍ଣ୍ଣ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ଶ୍ରୀ। 70% ମୁସଲିମ ଛୁଆମାନେ ଆମର ଭାଇମାନେ ଏବଂ ଦୁଇଟା ଗ୍ରୁପ୍ ମଧ୍ୟରୁ ସେଭେନ୍ ଷ୍ଟାର ୱିନର ହେଇଥିଲା ଏବଂ ଯିଏ ରନର୍ସ ଅପ୍ ହେଇଥିଲା ସେ ଆମର ସୋମନାଥପୁର ଫାଇଟର ୱିନର ହେଇଥିଲା। ୟା ପରେ ପରେ ସନ୍ଧ୍ୟାବେଳେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଏଇ ପିଲାମାନଙ୍କ ଯେଉଁ ମା ବାପା ଆସୁଛନ୍ତି, ତାଙ୍କୁ ଆମେ କମିଟି ତରଫରୁ ଧନ୍ୟବାଦ। ତାଙ୍କର ପିଲାମାନଙ୍କ ମଧ୍ୟରେ ନାଚ ଗୀତ ଜୁନିୟର ଏବଂ ସିନିୟର ପ୍ରତିଯୋଗିତା ହେଇଥିଲା। ଆଜି ମଧ୍ୟ ଫାଇନାଲ ରହୁଛୁ ଏବଂ ପ୍ରଥମ ଦିନ ଯାତ୍ରା ଚ୍ୟାଲେଞ୍ଜ ଉପରେ ତା ନାଟକ ପରିବେଷଣ କରିଥିଲା ଏବଂ 15 ତାରିଖ ଗତକାଲି ରଜ ସଂକ୍ରାନ୍ତି ଦ୍ୱିତୀୟ ସନ୍ଧ୍ୟାରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ବର୍ଷ ପ୍ରଥମ ଥର ପାଇଁ ରଜ ସୁନ୍ଦରୀ ପ୍ରତିଯୋଗିତା ଆରମ୍ଭ କରିଥିଲୁ ଏବଂ ମନେ ଆପଣ ଜାଣି ଆଶ୍ଚର୍ଯ୍ୟ।
ବିନା ପ୍ରଶାସନିକ ସ୍ତରରେ ହଉ, ସବୁ କାମ ମୋର ଯେତେବେଳେ ଯାହା ଦରକାର ପଡ଼େ, ଯାହାକି ସେ ସୁଦର୍ଶନ ତାଙ୍କର ବକ୍ତବ୍ୟ କହିଗଲେ ଯେ ଆଜି କଦଳୀ ପ୍ରୋଗ୍ରାମ ହଉ କି ଆଜି ତାଜିଆ ବାହାରି ପାରିଲାନି ସେ ପ୍ରୋଗ୍ରାମ ହଉ ବା ଯେକୌଣସି ପରମିଶନ ଦରକାର ପଡ଼ିବ, ଯାହା ପାଖକୁ ଯେଉଁ ଅଫିସର ପାଖକୁ ଯିବା ଦରକାର ପଡ଼ିବ, ସୁଦର୍ଶନ ଭାଇ ଯାଆନ୍ତି। ସେ କାମ ସୋମନାଥଙ୍କ ପାଇଁ ଅବିଳମ୍ବ। ମୁଁ ବରଂ ଟିକେ ଢିଲା ପଡ଼ିଯାଏ, ସିଏ ମୋତେ ଫୋନ କରିକି ପଚାରନ୍ତି, ନନା, ଏ କାମ କେତେ ଦୂର ଆଗେଇଲା, ଆପଣ ପରମିଶନ କଲେ କି ନାହିଁ? ଯଦି ତାଙ୍କୁ ଦାୟିତ୍ୱ ଗୋଟେ ଦିଆହେଇଛି, ସେ ଦାୟିତ୍ୱ କେମିତି ଠିକ ଭାବରେ ତୁଲେଇବେ। ମୁଁ ସେଇଥିପାଇଁ ତାଙ୍କୁ ଧନ୍ୟବାଦ ଦଉଛି ଯେ 2019 ମସିହା ପାଖରୁ ଯେଉଁ ଆମେ ଆମର ଏମଏଲଏ, ମାନେ ଆମ ବିଧାୟକ, ଆମେ ତାଙ୍କୁ ନେଇକି କାମ କରୁଛୁ। ଏ ବାର୍ତ୍ତା ଆପଣମାନଙ୍କ ପରେ ଯାଉ ଯେ ଏ ବାର୍ତ୍ତା ଯେତେ ଦୂର ପର୍ଯ୍ୟନ୍ତ, ନନା କହିଲା ଭଳିଆ ଯେ ତୁଣ୍ଡ ବାହିତ ସହସ୍ର କୋଶ, ଏ ସହସ୍ର କୋଶ ପର୍ଯ୍ୟନ୍ତ ଯାଉ।
ପ୍ରତି ତାଙ୍କର ଯେଉଁ ଦରଦ ଅଛି।
ଭାଇଚାରାଟା ଦେଶ ତ ଭାରତବର୍ଷର ଭାଇଚାରାଟା ହିଁ ଆମ ଭାରତବର୍ଷ। ଏହାକୁ ବିଘ୍ନିତ କରାହେଉଛି ବୋଲି ଲୋକଙ୍କ ଭିତରେ ଗଣ୍ଡଗୋଳ ଆସିଛି। କୋଉ ନାମ ଧରି ଡାକିବି ତୁମକୁ, ତୁମେ ତ ସର୍ବନାମ। ଭାରତବର୍ଷ ହେଉଛି ବସୁଧୈବ କୁଟୁମ୍ବକମ୍, ସକଳ ଘଟେ ନାରାୟଣ। କୋଉଠି ସେ କହିଲା ନାହିଁ ହିନ୍ଦୁ ଘଟେ ନାରାୟଣ ବୋଲି। ଯେତେ ଜୀବଜଗତ ଅଛି, ସମସ୍ତଙ୍କ ପ୍ରାଣ ହେଉଛି ଭଗବାନଙ୍କ ଦତ୍ତ ପ୍ରାଣ। ଘୃଣା ଭାବଟାକୁ ତିଆରି କରାହେଉଛି କଣ ନା ଆମେ କେମିତି ଭାବରେ ଆମ କଥାଟାକୁ ଆମେ ନେଇଯିବା, ଆମ ସାଙ୍ଗରେ କିଛି ଲୋକକୁ ସାଙ୍ଗରେ ନେଇକି ଯିବା। ଏ ଅତି ବିଷମ ପରିସ୍ଥିତି ଭିତରେ ଆମେ ରହିଛୁ।
ଏଠି ଯେତେବେଳେ ଯୋଉ ମୁହୂର୍ତ୍ତରେ ଯୋଉ କାର୍ଯ୍ୟକ୍ରମ ହୁଏ, ରାଜନୀତି ଉର୍ଦ୍ଧ୍ୱରେ ରହି ଏଇ ଶାନ୍ତି କମିଟି ସୋମନାଥପୁର ବାସୀଙ୍କ ପାଇଁ ସବୁବେଳେ ଅହରହ ସେବା ଯୋଗାଇ ଦେଇ ଆସିଛି। ମୋ ପରିଆରେ ଯେତିକି ଅଛି, ମୁଁ ସବୁବେଳେ ସହଯୋଗର ହାତ ବଢ଼େଇଛି। ମନେ ପଡ଼ିଯାଏ, କୋଭିଡ ଟାଇମରେ ଠିକ୍ ମାଇନର କମିଟିର ତାଜିଆ ବାହାରିବ, ହେଇପାରିଲାନି। ସେତେବେଳେ ଥାଆନ୍ତି ଏସ୍ପି ଥାଆନ୍ତି, ୟାଙ୍କ ପୂର୍ବ ଏସ୍ପି ଯୁଗଳ କିଶୋର ବାବୁ। ମୁଁ ଯାଇ ରିକ୍ୱେଷ୍ଟ କଲି ଧୀରଣାକୁ ଧରି, ଯାହା ବି ହଉ ତାଙ୍କର ପରମ୍ପରାରେ ଆପଣ ଟିକେ ସହଯୋଗ କରନ୍ତୁ। ସିଏ ଅବିଳମ୍ବେ ଯାହା ହଉ ଆମ କଥା ରଖିଲେ ଏବଂ ରାତି 3ଟା 4ଟା ହେଇଗଲା ଏବଂ ହିନ୍ଦୁ ମୁସଲମାନ ଭାଇଚାରା ଭିତରେ ସୋମନାଥପୁର, ବାଲେଶ୍ୱର ଜିଲ୍ଲା ସମସ୍ତଙ୍କୁ ଦିଗ୍ଦର୍ଶନ ଦେଲା। ଇଏ ହେଉଛି ରଜ ଉତ୍ସବର ସୋମନାଥପୁରବାସୀକୁ ମୋର ହେଉଛି ବାର୍ତ୍ତା।
ପ୍ରାୟ 7 ଦିନ ତଳେ ଆମର ନନା ମୋତେ ବାରମ୍ବାର କହିଥିଲେ ଯେ ସାର୍, ଆମର ଏଇ ଟାଇପ୍ର ଗୋଟେ ପ୍ରୋଗ୍ରାମ ଆମେ ଏଠି କରୁ ପ୍ରତ୍ୟେକ ବର୍ଷ, ଏଇଟା ଆମର ପରମ୍ପରା। ଏଠି ରଜ ଉତ୍ସବରେ ଆମର ସବୁ ସମ୍ପ୍ରଦାୟ ଏଠି, ବିଶେଷ କରି ଆମର ଦୁଇଟା କମ୍ୟୁନିଟି ଆମର ଏଠି ବିଲଙ୍ଗ କରୁଛନ୍ତି, ମୁସଲିମ ଏବଂ ହିନ୍ଦୁ। କିନ୍ତୁ ସେମାନେ ଉଭୟ ଭାଇଚାରାର ପରିଚୟ ଦେଇ ସମସ୍ତେ ଏଟାକୁ ବହୁତ ଆନନ୍ଦ ଉଲ୍ଲାସର ସହିତ ଏଠି ସମସ୍ତେ ଆସନ୍ତି ଏବଂ ଭାରି ଡିସିପ୍ଲିନ ୱେରେ ଏମାନେ ସମସ୍ତେ ଏଠି ପାଳନ କରନ୍ତି। ଆପଣ ନିଶ୍ଚିତ ଭାବରେ ଆସିବେ। ମୋର ବି ଟିକେ ବ୍ୟକ୍ତିଗତ ଅସୁବିଧା ଥିଲା, ମୁଁ ଟିକେ ପ୍ରଥମ ମନା କରୁଥିଲି ନନାକୁ, କିନ୍ତୁ ଯାହା ହଉ ସେ ବହୁତ ବାଧ୍ୟ କରିବାରୁ ମୁଁ ବି ଆସିଲି। କିନ୍ତୁ ଭାରି ଖୁସି ଲାଗୁଛି କି ଆପଣମାନେ ଏତେ ସୁନ୍ଦର ସୁନ୍ଦରରେ ଆପଣ ଏଟାକୁ ପାଳନ କରିପାରୁଛନ୍ତି ଏବଂ ୟା ପୂର୍ବରୁ ମଧ୍ୟ ମୁଁ ଏଠି ଅନୁଭବ କରିଛି।
ଆମର ଗ୍ରାମବାସୀମାନଙ୍କୁ, ଯେଉଁମାନେ ଅତ୍ୟଧିକ ଚାନ୍ଦା ଦେଇ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମ ସହିତ ସମ୍ମିଳିତ ହୋଇଛନ୍ତି।